ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ସବୁ ଅପେକ୍ଷାର ଘଟିଛି ଅନ୍ତ। ଆଜି ଦଳ ପକ୍ଷରୁ ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନସ ମଙ୍ଗରାଜ, ସୁଲତା ଦେଓ, ଡକ୍ଟର ସସ୍ମିତ ପାତ୍ର, ନିରଞ୍ଜନ ବିଶିଙ୍କ ନାଁ ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ରେସ୍ରେ ସମସ୍ତେ ପ୍ରଥମ ଥର ପାଇଁ ରାଜ୍ୟସଭା ଟିକେଟ୍ ପାଇଥିବା ବେଳେ ଡକ୍ଟର ସସ୍ମିତ ପାତ୍ରଙ୍କୁ ଦ୍ୱିତୀୟ ଥର ସୁଯୋଗ ଦେଇଛି ଦଳ। କାରଣ ପୂର୍ବଥର 3 ବର୍ଷ ପାଇଁ ରାଜ୍ୟସଭାକୁ ଯାଇଥିଲେ ଶ୍ରୀଯୁକ୍ତ ପାତ୍ର। ସେ ବର୍ତ୍ତମାନ ଦଳର ରାଷ୍ଟ୍ରୀୟ ମୁଖପାତ୍ର ରହିଛନ୍ତି ଏବଂ ରାଜ୍ୟସଭାରେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ଚର୍ଚ୍ଚାରେ ଥିଲେ ସେ। ତେଣୁ ଏକ ପୂର୍ଣ୍ଣକାଳୀନ ସଦସ୍ୟ ହେବାକୁ ସୁଯୋଗ ଦେଇଛି ଦଳ। ସୁଲତା ଦେଓ ଦଳର ଜଣେ ଦକ୍ଷ ସଦସ୍ୟ ଭାବେ କାମ କରିଛନ୍ତି। ଦଳର ମୁଖପାତ୍ର ଭାବେ ତଥା ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଉପଦେଷ୍ଟା ଭାବେ ଦାୟିତ୍ୱ ତୁଲାଉଛନ୍ତି ସୁଲତା ଦେଓ। ଜଣେ ଦକ୍ଷ ତଥା ଆଗଧାଡ଼ିର ମହିଳା ନେତ୍ରୀ ଭାବେ ଦଳ ତାଙ୍କୁ ଯୋଗ୍ୟ ପ୍ରାର୍ଥୀ ଭାବି ଏହି ନିଷ୍ପତ୍ତି ନେଇଛି। ଅନ୍ୟପଟେ ମାନସ ମଙ୍ଗରାଜ ମଧ୍ୟ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଭାବେ ଦାୟିତ୍ୱ ତୁଲାଇବା ସହ ଜଣେ ଦକ୍ଷ ଦଳୀୟ ସଦସ୍ୟ ଭାବେ କାର୍ଯ୍ୟ କରିଛନ୍ତି। ସେହିଭଳି ନିରଞ୍ଜନ ବିଶି ମଧ୍ୟ ପଶ୍ଚିମ ଓଡ଼ିଶାର ଜଣେ ସକ୍ରିୟ ଆଦିବାସୀ ନେତା। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ସଭାପତି ଭାବେ ସେ କାର୍ଯ୍ୟରତ। ତେଣୁ ତାଙ୍କର ରାଜ୍ୟସଭା ଯିବା ନିଶ୍ଚିନ୍ତ କରିଛନ୍ତି ବିଜେଡି ସୁପ୍ରିମୋ। ଜୁନ୍ 2 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ରାଜ୍ୟସଭା ପାଇଁ ଚାରୋଟି ଆସନ ଲାଗି ଅନେକ ଆଶାୟୀ ଥିଲେ ସୁଦ୍ଧା ସାଂଗଠନିକ ସ୍ଥିତିକୁ ଦୃଷ୍ଟିରେ ରଖି ଦଳ ଏହି ଚାରି ଜଣଙ୍କ ନାଁ ଘୋଷଣା କରିଛି। Bureau report, ରାଇସିଙ୍ଗ ଓଡିଶା।